ଏଇ ହାଇ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବି ବହୁତ ଭଲରେ ଅଛି। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବେ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ମୁଁ ସ୍ୱାଗତ କରୁଛି। ଆଉ ଆମ ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସାଙ୍ଗମାନେ, ମୁଁ ଗାଧେଇକି ଆସିଯାଇଛି ହେଲା। ଆଉ ଆଜି ମୁଁ ବିଲକୁ ଯାଇନାହିଁ, କାହିଁକିନା ବିଣ୍ଡା ବୁହା ତ ସବୁ ସରିଯାଇଛି। ତ ଧାନ କେବେ ମାନେ ପିସେଇବୁ। ତ ଅଦା ଯେଉଁ ଧାନ ବିଡ଼ା ସବୁ ଅଦା ଥିଲା, ତ ସେସବୁ ଶୁଖିଗଲା ପରେ ଆମେ ପିସେଇକି ଘରକୁ ଆଣିବୁ। ତ ଆଜି ମୁଁ ଘରେ ଅଛି, କିନ୍ତୁ ମୋତେ ବହୁତ ଭଲ ଲାଗୁଛି ଘରେ। ଆଉ ଆଜି ମୁଁ ବିଲକୁ ଯାଇନି। ଆଉ ଦେଖିପାରୁଥିବେ, ଏଇଟା ନୂଆ କପାଟ ଆଣିଲେ ବହୁତ ଲମ୍ବା ଦିଶୁଛି। ତ ଆଉ ଏବେ ମୁଁ ବାଡ଼ି ପଟେ ଯାଉଛି ହେଲା। ଆଉ ଏଇଟା ସବୁ ମୁଁ ହଟେଇବି। ରୁମ୍ ଭିତରେ ସବୁ ଇଟା ସବୁ ଅଛି, ସବୁ ମୁଁ ବାହାର କରିଦେବି ହେଲା। ଏ ଘରେ ରୁମ୍ରେ ବି ଅଛି, ଆଉ ଏଇ ଗୋଟେ ରୁମ୍ରେ ଅଛି। ତ ମୁଁ ଘରେ ଖାଲିଟା କାହିଁ ବସିବି, ତ ଏସବୁ ସଫା କରିବି। ଗୋଟେ ଜାଗାରେ ମୁଁ ଇଟାକୁ ଥାକ ମାରିକି ରଖିଦେବି ହେଲା। ଆଉ ଥଣ୍ଡା ବି ଲାଗୁଛି, ଯେହେତୁ ଖରାରେ ବଢ଼ିଆ ଲାଗୁଛି ଥଣ୍ଡା ଦିନଟାରେ। ହଉ ସାଙ୍ଗମାନେ, ଆଗେ ଏସବୁକୁ ସଫା କରିଦେବା। ତ ଏବେ ମୁଁ ସବୁ ବାଉଁଶକୁ ବାହାରେଇ ଦେଲି, ଆଉ ଏଟା ସବୁ ତ ଛୋଟିଆ ବାଉଁଶ ସବୁ ରହିଗଲା। ଆଉ ରୁମ୍ଟା ବଢ଼ିଆ ଲାଗୁଛି, କାହିଁକିନା ସବୁ ମୁଁ ଇଟା ସବୁ ସଫା କରିଦେଇଛି। ସୁଜିରେ ତିଆରି କରିବି ପିଠା। ତ ମୁଁ ଚିନି ପାଣିକୁ ଗରମ କରିଦେଇଛି, ସୁଜି ପକେଇବି। ପାଣିଟା ବେଶୀ ହେଇଗଲା କି? ନା ବାବୁ, ଠିପି ପାକଡ଼ା ହେଇଗଲା ରେ। ଆମ ପିଠା ପାଇଁ ପ୍ରସ୍ତୁତ ହେଇଗଲା। ହେଇଗଲା ଆମ ସୁଜି। ତ ଏବେ ମୁଁ ପିଠା କରିବି। ମା, ଏପଟେ ମୁଁ ତେଲଟା ଗରମ କରିଦେଇଛି ହେଲା। ଗରମ ହେଲା ପରେ ଛାକି ଦେବା।
ପିଠା ବନଉଛୁ।
ଆମେ ପିଠା ବନଉଛୁ।
ପିଠା।
ଦେଖୁନୁ କେମିତି ତ ବାପା।
କି ପିଠା?
କାକରା ପିଠା। ଦେଖ, ବାପା କେମିତି ଛାକୁଛି ଦେଖ। ମତେ ମୁହଁରେ କିସ ଦେଖୁଛୁ? ଗରମ ଗରମ କାକରା ପିଠା ଖାଇବି ନା?
ଗରମ ଗରମ ଖାଇବୁ।
ଖାଇବି କହ।
ଦେଖ।
ଆରେ ବାह, କି ମିଠା ଲାଗୁଛି! ବାପାରେ ବାପାରେ! ଲାଇଟ୍।
ତ ଆଜି ମାଂସ ତରକାରୀ ହବ, ତ ମାଂସ କଟା ଚାଲିଛି। ଆଉ ଏପଟେ ଗରମ କରିଛନ୍ତି ହେଲା, ଗରମ ପାଣିରେ ସବୁ। ଆଉ ମୁଁ ଏପଟେ ହଳଦୀ ବାଟିକି ରେଡ଼ି କରୁଛି।
আর উঠে
ଜମଜମ।